ଦେଖ, ତୁ ଆଜି ଆମ ଗ୍ରୁପରେ ଆଜି ନୂଆ ଜଏନ୍ କଲୁ, ହେଲା? ଆଜି ଆମେ ତତେ ଭୂତ ମହାଶୟଙ୍କୁ ଆଜି ମିଟ୍ କରିବୁ। ଦେଖ, ତୁ ଆଜି ଭୂତ ମହାଶୟଙ୍କୁ ଦେଖିକି ଜମା ଡରିବୁନି।
ବାଳ ନା, ମୁଁ କାହିଁ ଭୂତ ମହାଶୟଙ୍କୁ ଦେଖିକି ଡରିବାକୁ ଯିବି ଯେ? ଭୂତ ମତେ ଦେଖିଲେ ଡରିଯିବ।
ହେଇବା ଭୂତ ମହାଶୟ।
ଏ ବାବାରେ, ମତେ ଦେଖି କାଇଁ ଡରୁଛ? ମୁଁ ପା ଭଲ ଭୂତ, ତମକୁ ଗପ ଶୁଣେଇବା ପାଇଁ ଆସିଛି ନା କଣ?
ଆଉ
ହଉ ଆସ, ଗପ ଶୁଣିବା ଆସ। ମିକ୍ସଚର ଗୁଡା ଖାଇ ଦେଇଥିଲୁ କେଜାଣି, ଖାଲି ଗନ୍ଧ ହଉଛି।
ଭୂତ ମହାଶୟ, ହେଇ ନିଅନ୍ତୁ ଆପଣଙ୍କ ପ୍ୟାକ୍।
ହେଟ୍, ଅକାତଲେସ୍। ପିଅ, ଚିୟର୍ସ କର।
दारू नहीं रे बाबा, दवाई है।
ଏ ପିଲାମାନେ, ଏବେ ଗପ ଶୁଣିବା।
ଆଜ୍ଞା।
Are you excited? ଗୋଟେ ଲୋକ କଣ କରିଛି, ତା ସ୍ତ୍ରୀକୁ ନେଇକି ହସ୍ପିଟାଲ ଯାଇଛି। କଣ ହବ, ତା ଡେଲିଭରି ହବ, ପିଲାପିଲି କଣ ଗୋଟେ ଜନ୍ମ ହବ। ଆଉ ତାପରେ କିଛି ସମୟ ପରେ ଡକ୍ଟର ଆସି କହିଲେ, ଆରେ କଂଗ୍ରାଚୁଲେସନ, ତମର ନର୍ମାଲରେ ଗୋଟେ ପିଲାଟେ ଜନ୍ମ ହେଇଛି। ସେ ଲୋକଟା ଭାରି ଖୁସି। ଆଉ ଡକ୍ଟର କହିଲେ, କିନ୍ତୁ ଟିକେ ପ୍ରୋବ୍ଲେମ। କଣ ଆଜ୍ଞା ପ୍ରୋବ୍ଲେମ ହେଇଛି? ନା, ଆକ୍ଚୁଆଲି ତମର ଟିକେ ଗୁଦୁଲୁ ଗାଦୁଲୁ ଓଜନିଆ ଛୁଆଟା ଜନ୍ମ ହେଇଛି ତ, ଯେହେତୁ ନର୍ମାଲରେ ଜନ୍ମ ହେଇଛି, ତା ଯୌନାଙ୍ଗଟା ଟିକେ ଅଧିକ ଟିକେ ବଡ ହେଇଯାଇଛି। ଆଉ ସେ ଲୋକ କହିଲେ, ଡକ୍ଟର ସାହେବ, ତାହେଲେ କଣ କରିବା ଏବେ? ସେ କହିଲେ, କିଛି କରିବା ଦରକାର ନାହିଁ, ଗୋଟେ କାମ କରିବା, ମୁଁ ତାକୁ ସିଲେଇ କରିଦଉଛି। ଆଚ୍ଛା, ମତେ କୁହ, କେତେଥର ସିଲେଇ କରିବି? ତ ସେ ଲୋକ କହିଲା, ଗୋଟେ କାମ କରନ୍ତୁ ଆଜ୍ଞା, ଟିକେ ଟାଇଟ୍ କି ସିଲେଇ କରିବେ। ଡକ୍ଟର କହିଲେ, ହଉ ଠିକ ଅଛି। ତ ସେ ଲୋକ ବାହାରକୁ ଗଲା, ଇଏ ଡକ୍ଟର ସିଲେଇ କଲେ। ଆଜ୍ଞା, ସିଲେଇ ସରିଛି କି ନାହିଁ, ସେ ଲୋକ ପୁଣି ଧାଇଁକି ଆସିଲା, କହିଲା, ଡକ୍ଟର ସାହେବ, ପୁରା ବେଶୀ ଟାଇଟ୍ କରିବେନି, ନହେଲେ ମୋ ସ୍ତ୍ରୀର କଷ୍ଟ ହବ, ଟିକେ ଢିଲା କରନ୍ତୁ। ପୁଣି ଡକ୍ଟର ସିଲେଇକୁ କାଟିଲେ, ପୁଣି ଆଉ ଥରେ ସିଲେଇ କଲେ, ସିଲେଇ କଲେ, ସିଲେଇ କଲେ। ପୁଣି ସେ ଲୋକ ଦୌଡ଼ିକି ଆସିଲା, କହିଲା, ନାଇଁ, ବେଶୀ ଢିଲା ହେଇଗଲା, ମଜା ଆସିବନି, ଆଉ ଟିକେ ଟାଇଟ୍ କରନ୍ତୁ। ପୁଣି ସେ ଟାଇଟ୍ କଲା, ପୁଣି ଆସିକି କହୁଛି, ନା ବେଶୀ ଟାଇଟ୍ ହେଇଗଲା। ପୁଣି କହୁଛି କେତେବେଳେ ଢିଲା ହେଇଯାଉଛି, କେତେବେଳେ କହୁଛି ମୋ ମୁଣ୍ଡ ଗଳିଯିବ। ଡକ୍ଟର ଆଜ୍ଞା ଇରିଟେଟ୍ ହେଇଗଲେ। ତାପରେ ଡକ୍ଟର କହିଲେ, ଦେଖନ୍ତୁ ଆଜ୍ଞା, ଆପଣଙ୍କର ଫରମାଇଶ ମୁଁ ଫୁଲଫିଲ୍ କରିପାରିବିନି। ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ଚେନ୍ ଲଗେଇ ଦଉଛି, ତୋର ଇଚ୍ଛା ଯେତିକିରେ ସେତିକିରେ ଆଡଜଷ୍ଟ କରିବୁ।
ତାପରେ?
ତାପରେ କମାଲା ଗୋଟେ ପ୍ୟାକ୍ ବନା, ପିଇବି ଆଉ କଣ। ନାଇଁ, ସରି ସରି, ଅକା ଥିଲା ମୋର।